ତ ନେହେରୁ ବଜାରରେ ଯେଉଁ ମା ଗଜଲକ୍ଷ୍ମୀ ହେଇଛନ୍ତି, ତ ଏଠି ତାଙ୍କର ପ୍ରାୟ 8ଟି ବେଶ କରାହେଇଛି। ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ ଆଦିଲକ୍ଷ୍ମୀ ବେଶ ଫାଷ୍ଟରେ, ତ ସେକେଣ୍ଡରେ ଦେଖିପାରୁଥିବେ ବିଦ୍ୟାଲକ୍ଷ୍ମୀ, ଆଉ ଏଠି ଦେଖିପାରୁଥିବେ ଧାନ୍ୟଲକ୍ଷ୍ମୀ, ଆଉ ଏଠି ରହିଲା ଗଜଲକ୍ଷ୍ମୀ ବେଶ, ଯେଉଁଟା ଏବେ ମାଆଙ୍କର ପୂଜା ଚାଲିଛି। ତ ମା ଏଠି ପୂଜା ପାଉଛନ୍ତି, ଦେଖିପାରୁଥିବେ। ତ ଏସବୁ ତାଙ୍କର ବେଶର ମେନସନ୍ କରାହେଇଛି। ଏଠି ରହିଲେ ବିଜୟଲକ୍ଷ୍ମୀ, ଆଉ ଏ ସାଇଡ଼ରେ ରହିଲେ ବୀରଲକ୍ଷ୍ମୀ। ତ ସବୁ ଖଣ୍ଡା, ପଦ୍ମ, ଗଦା ସବୁ ଧରିଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ରହିଲେ ସନ୍ତାନ ଲକ୍ଷ୍ମୀ, ଆଉ ଶେଷରେ ରହିଲେ ମା ଧନଲକ୍ଷ୍ମୀ, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଫାଷ୍ଟ ଆପଣଙ୍କୁ ତିର୍ତ୍ତୋଲ ବଜାରର ଠାକୁର ଦେଖେଇଥିଲି, ଏଇଟା ହେଉଛି ନେହେରୁ ବଜାର। ତାପରେ ରହିଲା ଆପଣମାନଙ୍କୁ ତାପରେ ଥାର୍ଡ଼ରେ ଦେଖେଇବି ସରଣୀ ବଜାର। ଏଇଟା ଦେଖିପାରୁଥିବେ, ଏଇଟା ହେଲା ତୃତୀୟ ନମ୍ବର ମା ଗଜଲକ୍ଷ୍ମୀ ସରଣୀ ବଜାରର, ଦେଖେଇ ଦେଉଛି ଆପଣମାନଙ୍କୁ।